ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ବାବା ବହୁତ ଗୁଡ଼ାଏ ସାମ୍ନାରେ ଫୁଲ ଗଛ ଲଗେଇଛନ୍ତି, ଯେଉଁ ଦେଖିବାକୁ କାହ୍ନା ଆସିଛି। ତ ତାକୁ ମୁଁ ପଚାରୁଛି କ'ଣ କରୁଛୁ ଏଠି, ତ ସେ କହୁଛି ଫୁଲ ଗଛ ଦେଖୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର ଫୁଲ ଗଛ ଲଗା ହେଇଛି, ବାବା ଲଗେଇଛନ୍ତି ଆଣିକି। ନୂଆ ମାଟି ପଡ଼ିଛି, ତ ସେଥିପାଇଁ ସବୁ ଗଛ ବି ବଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଭେରାଇଟିର ଫୁଲ ଗଛ ଲଗେଇଛନ୍ତି ବାବା।
ହୁଁ, କ'ଣ ଦେଖିଲୁ? ସକାଳୁ ସକାଳୁ କାହିଁ ଫୁଲ କଥା ମନେ ପଡ଼ିଲା ତୋର? ନା ତ କାଲି ଗଛ ଲଗେଇଦେଲା, ଆଜି ହେଇଗଲା। ହଁ, ଆଉ ବ୍ରସ୍ କରି ଭଲ ଲାଗୁଛି ନା ଗୋଲାପ ଫୁଲଟା? ଆଉ ତ ବ୍ରସ୍ କରି ଖାଇଲୁଣି ନା? କ'ଣ ଖାଇଲୁ କହିଲୁ? ଏଇଠି ଗୋଲାପ ଫୁଲ ବାବା ଲଗେଇଛନ୍ତି, ସେପଟରେ ଲଗେଇଛନ୍ତି।
ଦେଖନ୍ତୁ ଆପଣମାନେ, ବହୁତ ପ୍ରକାର ଗଛ ଲଗା ହେଇଛି। ଗୋଲାପ ଫୁଲ ଗଛ, ପାରିଜାତ ଗଛ, ଚମ୍ପା ଗଛ, ଧଳା ଟଗର, ବହୁତ ପ୍ରକାର ଲଗେଇଛନ୍ତି। ମୁଁ ଯାହାକି ମୁଁ ନାଁ ବି ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଧଳା ଟଗର।
ଆଉ କାହ୍ନା, କ'ଣ ଖାଇଲୁ କ'ଣ? ମୁଢ଼ି, ବିସ୍କୁଟ, ଅମୁଲ ଚିନି। ଆଜି ଛୁଟି, ପାଠ ପାଠ ନାହିଁ। ଆଉ ତୁ ଆସୁନି ଘର ଭିତରୁ ଖେଳିବୁ? ହୁଁ, ତ ଏଠି କାହିଁ ଛିଡ଼ା ହେଇଛୁ କାହିଁକି? ରିଷି ତୋ ସାଙ୍ଗରେ ଖେଳିଥାନ୍ତା। ଦେଖୁଥିଲୁ। ଆଉ ତୋ ସାନ ଭାଇ କ'ଣ କରୁଛି? ହୁଁ, ତୋ ମାମା ରୋଷେଇ ସାରିଲାଣି ନା? ସାରିନାହାନ୍ତି, ଭାତ ବସେଇଛି। ରୁହ, ଆଣିବା ଦୁଇଟା ପତ୍ର ନେବା, ଦୁଇଟା ଆଣ। ଏଇ ଏଇ, ଏମିତି କରନି। ହଁ ନା, ଏଇ ମାଗି ଦିଅନ୍ତୁ। ଆରେ ଆରେ, ରହ ପୁଣି। ଦୁଇଟା ପତ୍ର ଆଣେ ଖାଲି। କ'ଣ କି ଆରେ? ଏଲସା, କ'ଣ ଖାଇସାରିଲଣି ନା? ଖାଇସାରିଲଣି ନା? ଏମିତି ହଉଛୁ କାହିଁକି? ଖାଇସାରିଲଣି ନା?
ତ ଆପଣମାନେ ଦେଖନ୍ତୁ, ଏଇଠି ଇଟିଲି ରେଡ଼ି ହେଉଛି, ଇଟିଲି ସାଙ୍ଗେ ମଟର ତରକାରୀ। ତ ଏଠି ବାଦାମକୁ ଭଜା ହେଇକି ରଖାହେଇଛି। ତ ଏଠି ଦେଖିପାରୁଥିବେ, ଛାଞ୍ଚରେ ଇଟିଲି ପେଷ୍ଟକୁ ରଖାହେଇଛି। ଏଇଟା ଆପଣ ଭାବୁଥିବେ କି ଚାଉଳ ଯେଉଁ ଚୁନା କରିକି କରନ୍ତି ନା, ଏଇଟା ସୁଜିରେ ହେଉଛି। ଇନଷ୍ଟାଣ୍ଟ ଯଦି ଆପଣ ଜଲ୍ଦି ଜଲ୍ଦିରେ ଖାଇବାକୁ ଚାହୁଁଛନ୍ତି ଇଟଲି, ତ ଆପଣ ସୁଜିରେ ବି ତାକୁ କରିପାରିବେ। ତ ଆମେ ସୁଜିରେ ହିଁ କରିଛୁ। ଆପଣମାନେ ଦେଖୁଥିବେ, ଇଟଲି ଛାଞ୍ଚରେ ରେଡ଼ି ହେଇଗଲା। ଏବେ ଆମେ ତାକୁ 15ରୁ 20 ମିନିଟ୍ ରଖିବା। ଆପଣମାନେ ଦେଖିପାରୁଥିବେ, ଚଟଣି ବି ରେଡ଼ି। ତ ଆପଣମାନେ ଦେଖୁଥିବେ, କମ୍ପ୍ଲିଟ୍ ହେଇଗଲା ଇଟଲି। ଇଟଲି ସାଙ୍ଗରେ ବି ତରକାରୀ କମ୍ପ୍ଲିଟ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଭଲ ଆସିଛି। ତ ଆଉ କିଛି ପେଷ୍ଟ ରହିଯାଇଛି, ପରେ କରିବୁ ଆମେ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ଇନଷ୍ଟାଣ୍ଟ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ଆପଣ ଜଲ୍ଦି କରିକି ଖାଇପାରିବେ ଇଟଲି। ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି, 10-15 ମିନିଟ୍ରେ ରେଡ଼ି ହେଇଯିବ। ତ ସୁଜି ଇଟଲି କରିକି ଖାଆନ୍ତୁ। ତା'ର ରେସିପି ମୁଁ ଗୋଟେ ଦିନ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ, ତ କେମିତି କ'ଣ କରାଯାଏ କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ।
ଆପଣ ଦେଖିପାରୁଥିବେ, ମୁଁ ଏବେ ନେଇକି ଯାଉଛି ଭାଉଜଙ୍କ ଘରେ ଦେବା ପାଇଁ।
ତ ଦେଖନ୍ତୁ, ବାବୁକୁ କହିଥିଲି ମୁଁ କି ଆଣିବା ପାଇଁ ରିସୁର ଚିଲି, ତ ଆଣିବା ପାଇଁ କହିଥିଲି, ତ ସେ ନେଇକି ଆସିଥିଲେ ମାର୍କେଟରୁ। ତ ଆମେ ଇଭିନିଂରେ ଟିକେ ଖାଇନେଲୁ।
ଲାଗୁଛି ବାବା ଅଇଁଠା, ବାପାର ଅଇଁଠା କରୁଛ କି ଆଇଁଷ? ବାପାର ଆଜି ଆଇଁଷ କରିବେନି ନା? ସେ ଉଠେଇ ଖାଇଛି, କିନ୍ତୁ ଆଇଁଷ କରିନି। ହଁ, ଖାଇଛି।
ଖାଇଛ ନା? ସେ ଖାଇନି। ହଁ।
ଆଉ କରି
ହଉ, ଠିକ, ଯାଅ ଖାଅ।
ଆଉ କରିବେନି ହେଲା। କେମିତି ଲାଗୁଛି ବାବା? ଭଲ ଲାଗୁଛି ନା? ଆରେ ବାବା, ବାପା ଖାଇବେନି। ଭଲ ଲାଗୁଛି ନା? ଟେଷ୍ଟ ଭଲ ଅଛି।
ଭଲ ବନା।
ମୁଁ ଆସେ, ମୁଁ ଖାଉଛି।
ଖାଉନ।
ଆସୁଛି।